ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ଭଗବାନ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍ ଆଉ ସମସ୍ତେ ଖୁସିରେ ରହୁନ୍। ଆଉ ଏଇଟା ସୋମବାର ଦିନର ଭିଡ଼ିଓ ଏ। ମୁଇଁ କାଣାକି ଏଡ଼ିଟିଂ କରି ନା ପାରିଥାଇ, ତ ଆଜିକା ଏଇଟା ମୁଇଁ ଏଡ଼ିଟିଂ କରିଛେ, ଆପଣମାନଙ୍କୁ ଦଉଛି। ଏଇଟା ସୋମବାର ଦିନ ବେଲବୁଡ଼ାର ଭିଡ଼ିଓ ଏ। ସୋମବାର ଦିନ ତ ମୁଇଁ ମନ୍ଦିର ଯାଇନିଥାଇ, ଆଉ ତ ସିଧା ବେଲବୁଡ଼ାରେ ରନ୍ଧାବଢ଼ା କଲି, ତ ଆପଣଙ୍କ ସାଙ୍ଗେ ଟିକେ ମୁଇଁ ସେୟାର କରିଦେଇଛେ, ଆପଣମାନେ ଦେଖିବେ। ଆଉ ଦେଖୁନ୍, ଏଇଟା ମୁଇଁ ତରକାରୀ ରାନ୍ଧୁଥିଲି। ସବୁଦିନେ ଭିଡ଼ିଓ କରବାର୍ ଲାଗି ଭଲ୍ ଲାଗ୍ସି, ବାକି କାଁ କରବ, ଘରେ ବି କାମ୍ ଧାମ୍ ଏତ୍କି ହେଇଯାଏସି ଯେ ଆଉ ଭିଡ଼ିଓ କରି ନି ହୁଏ। ମୁଇଁ 4-5 ଦିନ ହେଲାନ ଭିଡ଼ିଓ ବି ନାଇଁ ବନାବାର୍। ଆଉ ଘରେ ବିହାଘର ଘୁରା ମାନେ ଯାଉଛନ୍ ଆଉ ଘରେ ଏକଲା ରହିବାର୍କେ ପଡ଼ୁଛି, ସବୁ କାମ୍ ଧାମ୍ କରବାର୍ କି ହଉଛେ, ତ ଏଥିର୍ ଲାଗି ଅସୁବିଧା ହଉଛେ ଟିକେ ଭିଡ଼ିଓ କରବାର୍ ଲାଗି, ଆଉ ନାଇଁ ପାରବାର୍ ମୁଇଁ ଭିଡ଼ିଓ ବନେଇ। ତ ଏଇଟା ସୋମବାର ଦିନର ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦଉଛେ, ଆପଣମାନେ ଦେଖିବେ। ଆପଣମାନଙ୍କୁ ଯଦି ଭଲ ହେବା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ହେବା। ବହୁତ ତ ଭଲ ନା ଲାଗେ ଏନ୍ତା ଲାଗୁଛି, ବହୁତ ଲୋକ ବୋର୍ ବି ହେଇଯିବେ। ବୋର୍ ହେଇଗଲେ ସ୍କିପ୍ କରିଦେବେ ଟିକେ ଆଉ ଦେଖିବେ। ଆଉ ବହୁତ ଲୋକେ ରନ୍ଧାବଢ଼ା ପସନ୍ଦ ନାଇଁ ବି ଲାଗେ, ଆଉ ମୁଇଁ ତ ରନ୍ଧାବଢ଼ାର ଭିଡ଼ିଓ ବହୁତ ଦିନ ହେଲାନ ନାଇଁ ବି ଦେବାର୍। ଏଇଟା ଖାଲି ରାନ୍ଧବାଟା ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ରେସିପିର ଦିନେ ଫେର୍ କେନ୍ ଦିନ ଗୋଟେ ଭିଡ଼ିଓ ବନାମା। ବହୁତ ଦିନ ହେଲାନ ରେସିପିର ଭିଡ଼ିଓ ନାଇଁ ବନାବାର୍ ମୁଇଁ। ଆଉ ଏଇଟା ଚନା ତରକାରୀ ଥିଲା ରାତିର ଲାଗି, ଆଉ ଏଇଟା ରୁଟି ଉଟା ବନାମା ଫେର୍ ତରକାରୀ ହେଇସାରିଲା ପରେ। ଆଉ ଇ ସୋମବାରରେ ତ ଅସୁବିଧା ହେଲା, ତ ମୁଇଁ ଯାଇ ନା ପାରିଲି। ତ ଆଉ ଗୋଟେ ସୋମବାରରେ ନା ମୁଇଁ ଆପଣମାନଙ୍କୁ ସିଓର ଦେଖାମି ଅଲଗା ନୂଆ ମନ୍ଦିରଟେ। ତ ଠିକ୍ ଅଛି, ଆପଣମାନେ ଆଗକେ ଦେଖୁନ୍ କାଣା କାଣା ହଉଛେ ଯେ, ଆଉ ଭଲ ହେବା ତ ଲାଇକ୍ଟେ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ମୋର୍ ତରକାରୀଟା ବସେଇ ଦେଇଛେ ମୁଇଁ। ଆଉ ଆଜି ତ ମନ୍ଦିର କିଛି ନାଇଁ ଯାଇ, ହେଥିର ଲାଗି ସକାଳୁ ବ୍ଲଗ୍ ଷ୍ଟାର୍ଟ ନାଇଁ କରି, ତ ଇହାଦେ ଏଟା ବ୍ଲଗ୍ ଷ୍ଟାର୍ଟ ହେଇଛେ। ଆଉ ରୁଟି ବନାମି, ଅଟା ଚିଟକି କରି ବି ରଖିଦେଇଛେ। ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇଯାଏସି, ତ କଥା ହଉଛେ। କାଣା କି ଭାବିଥିଲି କି ଆଜି ସୋମବାରରେ ଆପଣମାନଙ୍କୁ ଗୋଟେ ନୂଆ ମନ୍ଦିରକେ ନେମି ବୋଲି, ବାକି କାଁ କର୍ମା କହ, ଯାଇ ନା ପାରିଲି। ତ କାଁ ହେଲା, ଆର ସୋମବାର ଯିମା। ମୁଇଁ ଯେନ୍ କହିଥିଲି ମନ୍ଦିର ଆପଣମାନଙ୍କୁ ସିଓର ଦେଖାମି। ଠିକ୍ ଅଛି, ମୁଇଁ ଏଇଟା ରାନ୍ଧି ଦେସି, ଆପଣମାନେ ଦେଖୁଥାଉ। ଆପଣମାନେ କେନ୍ତା ଅଛନ୍, କାଣା କାଣା କରୁଛନ୍, କମେଣ୍ଟରେ ବତାବେ। ଆପଣମାନେ ତ ଭୁଲି ଯାଉଛନ୍ କମେଣ୍ଟ କରବାର୍ ଲାଗି, ବାକି କମେଣ୍ଟ କରତେ ବେଲେ ସିନା ମୁଇଁ ଜାଣିପାରତି ଆପଣମାନଙ୍କୁ ମାନେ କେନ୍ତା ଟାଇପ୍ର ବ୍ଲଗ୍ ଆପଣମାନେ ଚାହୁଁଛନ୍। ଆପଣମାନେ ତ କମେଣ୍ଟ ହିଁ ନାଇଁ କରବାର୍। ଆପଣମାନେ କେନ୍ତା ହିସାବେ ଚଲସନ୍, ତାମାନେ ଆପଣମାନଙ୍କ ହିସାବେ ବି। ତ ସେ ଆସିଲେ ନ ଯୋଉ ଚାହା ଟିକେ ବନେଇଦେମା। ତରକାରୀ ହଉ ତ ତରକାରୀ ବାଟେ ତାକୁ ଚାହା ଟିକେ ଦେଇଦେସି। ଆଜି ତାଙ୍କର ମୁଡ୍ ଟିକେ ଖରାପ ଅଛି, କେନ୍ଥି ଲାଗି କେଜାନି, ଜଲ୍ଦି ପଲେଇ ଆସିଲେନ, 7 ନା ବାଜବାର ଥିଲା। ଚାହା ପିଇକି ବନେଇଯିମା ଜଲ୍ଦି, ମୁଡ୍ ଟିକେ ହେଲା ଭଲ ହେବା ନାଇଁ କେଁ?
ଲାଲି ଚାରେ ଅଦା ଟିକେ ଦେଇଦେଲେ ବାକି ଭଲ୍ ଲାଗ୍ସି। ଆଉ ଥଣ୍ଡା ଖାଁସି ହଉଥିବା ତ ପିଇବା କଥା। ହଁ, ତରକାରୀ ହଉଛେ, ରୁଟି ବନାଲା ପରେ 8 ବଜେ ଆଡ଼େ, 7 ବଜିଛେ। ତରକାରୀ ହଉଛେ ଆଉ ହଜବେଣ୍ଡ ଆସିଲେ ତାଙ୍କର ଲାଗି ଚାହା ଟିକେ ଗରମ କରିଦେଇଛେ। ଆଜି ଜଲ୍ଦି ପଲେଇ ଆସିଛନ୍। ଅଦା ଦେଇକରି ଚାହା ଟିକେ ବନେଇ ଦେଇଛେ। ଆଉ ଆଜି ତଣ୍ଟି ଟିକେ ଖରଖରଉଛି ହେଲା ଯେ। ତରକାରୀ ହଉ ତ ତାପରେ ରୁଟି ବନାମା ପଛେ। ତ ଯାଉଁ ଗାଠିଆ ଆଉ ଚାହା ଟିକେ ଦେଇକରି ଆସ୍ମା ଉପରେ। ଆଜି ଯାହା ଲାଗୁଛେ ତାଙ୍କର ମୁଡ୍ ଟିକେ ଭଲ୍ ନାଇଁନ, ତ ଚାହା ଟିକେ ଦଉଁ, ଭଲ୍ ଲାଗ୍ବା ମୁଡ୍। ଆଉ ହିଟର୍ ଟିକେ ବନ୍ଦ କରିଦେଇଥିସି। ଚାଲୁନ୍ ଯିମା ଉପରେ।